ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅତି ପ୍ରିୟ ମଧୁମିତା ଦାସ। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ଷ୍ଟେସନରେ ଅଛି। ଆପଣ ଭାବୁଥିବେ ମୁଁ ଷ୍ଟେସନରେ, ଆମେ ଏବେ ଷ୍ଟେସନରେ ବସିଛୁ କୁଆଡ଼େ ଯିବା ପାଇଁ। ଆପଣ ତ ଥମ୍ବନେଲ୍ରୁ ଜାଣିପାରିଥିବେ, ଆମେ ପୁରୀ ଯାଉଛୁ। ଆଉ 10ଟା ବେଳେ ଟ୍ରେନ୍ ଅଛି। ଏବେ ତ ଟାଇମ୍ ହେଇଛି 9:43, ଦେଖିପାରୁଥିବେ, ଦେଖାଯାଉନି, 9:43। ମା ବି ବସିଛନ୍ତି। ମା, କିଛି କୁହ। ମୋ ମାର ମନ ଶୁଖିଯାଇଛି। ଆଉ ଆମେ ଯାଉଛୁ, ଯାଇ ଦେଖେଇବା ଆଉ କ'ଣ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ରାତିରେ ଷ୍ଟାର୍ଟ କରିଥିଲି ଆଉ ଏବେ ମା ବସିଛନ୍ତି। କେତେ ଲୋକ ଦେଖିପାରୁଥିବେ। ଆଉ ଟ୍ରେନ୍ରେ ବସିଥିଲୁ, ଆଉ କରିଲେ କରିଲେ ଆଉ ଶୋଇପଡ଼ିଥିଲେ। ଆଉ ଦେଖିପାରୁଥିବେ କେତେ ଲୋକ, ବହୁତ ସାରା ଲୋକ। ମୁହଁ ପୁରା ଫୁଲି ଯାଇଛି ମାନେ ଶୋଇକି। ଆଉ ଆମେ ଏବେ ପୁରୀ ପହଞ୍ଚିଗଲୁ। ତାପରେ ଆମେ ଯାଉ କ'ଣ କରୁଛୁ ଦେଖାଉଛି। ଆଉ ଜୟ ଜଗନ୍ନାଥ। ଆମେ ଏବେ ପୁରୀରେ ଆସି ପହଞ୍ଚିଗଲୁ। ଚାଲିଛୁ ଏବେକା ରିକ୍ସାରେ ବସିକି। ବଢ଼ିଆ ଅଛି ପୁରୀ। ପୁରୀ ଜୟ ଜଗନ୍ନାଥ। ପହଞ୍ଚିବ, ତାପରେ ଆସିବା। ଆଉ ମା। ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ଅତି ପ୍ରିୟର ମଧୁମିତା ଦାସ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମଧୁମିତା ଦାସ। ତ ଫାଷ୍ଟ ଅଫ୍ ଅଲ୍, ଯେମିତି ଜାଣିଛନ୍ତି, ମୁଁ ପୁରୀରେ ଅଛି। ଆପଣଙ୍କୁ କହିଥିଲି ଟ୍ରେନ୍ରେ ଆସିବା, ପୁଣି ମାନେ ଟ୍ରେନ୍ ଜର୍ଣ୍ଣିଟା ଯାହା ଯେତିକି ପାରିଛି କରିଛି। ଆଉ ମୁଁ ଯେହେତୁ ପୁରୀରେ ଅଛି, ମନ୍ଦିର ଦର୍ଶନ କରି ଆସି ସାରିଲିନି। ଆଉ ଫୋନ୍ ତ ଏଲାଉ ନାହିଁ ମନ୍ଦିର ପାଖକୁ, ସେଥିପାଇଁ ମୁଁ ମନ୍ଦିର ପାଖକୁ ଫୋନ୍ ନେଇକି ଯାଇନଥିଲି, କାହିଁକିନା ମୁଁ ଫୋନ୍ ନେଇକି ଯିବି, ପୁଣି କେଉଁଠି ରଖିବି? ତ ମୁଁ ଯେତେବେଳେ ଯିବି ପୁଣି ବାହାରକୁ, ଆପଣମାନଙ୍କୁ ପୁରା ମନ୍ଦିର ଡିଟେଲ୍ସ ଦେଖେଇବି। ମୁଁ ଏବେ ବ୍ୟାକ୍ କ୍ୟାମେରା ବି କରିକି ଦେଖେଇ ପାରିବି। ମୁଁ ଯେଉଁଠି ରହିଛି, ଛାତ ଉପରୁ ଦେଖା ବି ଯାଉଛି। ମାନେ ଏଇଠି ଆମର ଜଣେ ରହୁଛି, ମାନେ ରୁମ୍ ଭଡ଼ା ନେଇକି ରହିନି, ଆମର ମାନେ ଫ୍ୟାମିଲି ମେମ୍ବର ଜଣେ ରହୁଛନ୍ତି। ତ ଆମେ ତାଙ୍କ ଘରେ ରହିଛୁ। ଆଉ ତାଙ୍କ ଛାତରୁ ପୁରା ମନ୍ଦିର ପୁରା ଦେଖାଯାଉଛି ନା, ପୁରା କ୍ଲିଅର୍ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣଙ୍କୁ, ଆମ ଛାତରୁ ନୀଳଚକ୍ର ବାନା ଦେଖାଯାଉଛି। ଦେଖନ୍ତୁ, ପୁରା କ୍ଲିଅର୍ ସେ ଦେଖାଯାଉଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ତୁଳସୀ ଗଛ ଲଗେଇଛନ୍ତି। ଆଉ ଦେଖିପାରୁଥିବେ ପୁରୀ। ଆଉ ପୁରୀ ଜାଗା ଯେହେତୁ, ଆଉ ସବୁ ତ ରହିବ ଏସବୁ। ଆଉ କ'ଣ, ପାତି ମାଙ୍କଡ଼ ବି ବହୁତ ସାରା ବୁଲୁଥିଲେ, ଏବେ କାହିଁ ନାହାନ୍ତି। ବହୁତ ସାରା ବୁଲୁଥିଲେ। ଏଇଟା ଆମର ନୀଳଚକ୍ର। ଆଜିର ଖାଇବାର ଆମର ମୁଢ଼ି ମସଲା ପପେୟା। ମୁଁ କହୁଥିଲି ଯେଉଁ ଫ୍ୟାମିଲି ମେମ୍ବରକୁ ଦେଖେଇବା କଥା, ଆଉ ଇଏ ହେଉଛି ଆମ ବୋଉ। ମାନେ ଆଙ୍କ ପାଖରେ ଆମେ ଆସିକି ଅଛୁ ଏବେ। ମାନେ ମୋ ମାଆର ପିଇସି ହେବେ। ତ ମା ଯେହେତୁ ପିଇସିକୁ ବୋଉ ଡାକୁଛନ୍ତି, ଆମେ ଯେହେତୁ ଛୋଟବେଳୁ ଶୁଣିଛୁ, ତ ଆମେ ବି ବୋଉ ଡାକୁଛୁ। ଆଉ ଏବେ ବୋଉଙ୍କୁ ପଚାରିବା। ଆଉ ବୋଉ, ପୁରୀରେ ରହୁଛ, କେମିତି କ'ଣ ଲାଗୁଛି?
ପୁରୀ କଥା କାହିଁ କହୁଛୁ ମା? ଏଇଠି ମାଟି, ପାଣି, ପବନ ସବୁ କଥା କହୁଛି। ଏ ମାଟିରେ ଗୋଡ଼ ଦେଲା ମାନେ ତୁମେ ଯେତେ ପାପ କରିଥାଅ, ସବୁ ଖଣ୍ଡନ ହେବ।
ଆଉ
ଆଉ ତାଙ୍କର ତ ନୀତି ନିୟମ ସବୁ ତ ଆମର ଜୟ ଜଗନ୍ନାଥ ଟିଭିରେ ସବୁ ଦେଖୁଥିବ। ଆଉ ସବୁ କହୁଥିବେ, ସବୁ ଜାଣିବ। ଆଉ କ'ଣ କହିବି ମା, ତାଙ୍କର ସବୁ କଥା ଆମ ମାପ କରିବାକୁ ନାହିଁ, ଆମ ମାପ ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ। ଆଉ ମୋ
ସବୁବେଳେ ହାଇ ହାଲୋ ଛାଡ଼, ଜୟ ଜଗନ୍ନାଥ କୁହ।
ହଉ, ଆଉ ମୋ ବିଷୟରେ କିଛି କୁହ।
ଆଉ ମୋ ନାତୁଣୀ ଆଉ ପାଠ ପଢ଼ୁଛି, ଭଲ ତାର ଜ୍ଞାନ, ଠାକୁର ଭକ୍ତି।
ହଉ।
ଭଗବାନ ତାକୁ ଭଲ, ଜଗନ୍ନାଥ ତାକୁ ଭଲ ରଖନ୍ତୁ, ସେ ସଦାଚାରରେ ଥାଉ।
ଆଉ ମୋ ସାଙ୍ଗମାନଙ୍କୁ କିଛି କୁହ।
ଭଲ ବାଟରେ ଯାଉ। ଆଉ ସାଙ୍ଗମାନଙ୍କୁ, ତା ସାଙ୍ଗମାନଙ୍କୁ ବି ମଧ୍ୟ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେମାନେ ସୁଖୀ ହୁଅନ୍ତୁ।
ସାଙ୍ଗମାନଙ୍କୁ।
ଆଉ ସବୁବେଳେ ଭଗବାନଙ୍କ କଥା ମନରେ ରଖିଥାଉ। ହାଇ ହାଲୋ ଛାଡ଼, ଜୟ ଜଗନ୍ନାଥ କୁହ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଗୋଟେ ଗୀତ ବୋଲିବେ, ଚାଲନ୍ତୁ ଶୁଣିବା। ଆରମ୍ଭ କର ବୋଉ।
ଭକ୍ତି ନିବେଦନ। ଜୟ ଜଗନ୍ନାଥ। ଆହେ ଜଗନ୍ନାଥ ଅନାଥର ନାଥ, ପ୍ରଣତି ତୋ ପାଦ ତଳେ। ଦେଖୁଥିବି ପ୍ରଭୁ ତୋହରି ମୂରତି ନୀତି ସକାଳ ବେଳେ। ପାଦ ଦୁଇଟିରେ ଦେବ ହେ ଶକତି ତୁମ ଦର୍ଶନ ପାଇଁ। ଯେତେ ବାଧା ବିଘ୍ନ ପଡ଼ୁ ପଛେ ପ୍ରଭୁ, ଆସୁଥିବି ମୁହିଁ ଧାଇଁ।
ଟିକେ ଜୋର ଜୋର ବୋଉ।
ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଆନନ୍ଦେ ସବୁ ଦୁଃଖ ଯିବି ଭୁଲି। ଆଖିର ଲୁହରେ ଧୋଇ ଦେଉଥିବି ଯୁଗଳ ପାଦ ତୁମ୍ଭରି। ହାତ ଦୁଇଟିରେ ଅଞ୍ଜଳି ପାତୁଛି, ଦେବ ହେ ଆଶିଷ ଢାଳି। ମଙ୍ଗଳ ଆରତୀ ଭଜନ ସାଙ୍ଗରେ ଦେଉଥିବି କରତାଳି। ଆଖି ଦୁଇଟିରେ ଭରିଦିଅ ପ୍ରଭୁ ତୁମ୍ଭରି କରୁଣା ଜ୍ୟୋତି। ଜୀବ ଥିବା ଯାଏ ଦେଖୁଥିବି ପ୍ରଭୁ ତୁମ୍ଭରି ସୌମ୍ୟ ମୂରତି। କାନ ଦୁଇଟିକୁ କରିଦେଇଥାଅ ସବୁବେଳେ ଉଜାଗର। ହରିବୋଲ ସହ ଶଙ୍ଖ ଘଣ୍ଟ ଧ୍ୱନି ଶୁଭୁଥାଉ ନିରନ୍ତର। ଆହେ ଚକ୍ରଧାରୀ, କରୁଛି ଗୁହାରି ଶ୍ରୀପାଦ ତଳେ ତୁମ୍ଭରି। ଜୀବ ଗଲା ବେଳେ ଏ ତୁଣ୍ଡ ମଧ୍ୟରୁ ହରିନାମ ପଡ଼ୁ ଝରି।
ଜୟ ଜଗନ୍ନାଥ।
ଯେତେବେଳେ ଯିବ ଏ ପିଣ୍ଡରୁ ମୋ ଜାତି କୁଟୁମ୍ବ ମାନେ ଘେରି ବସିଥିବେ ମୋର ଚାରିପାଶେ, ନାମ ଦେଉଥିବେ କାନେ। ଶ୍ମଶାନ ଭୂଇଁକୁ ନେବେ ଯେତେବେଳେ ମୋ ବନ୍ଧୁବାନ୍ଧବ କାନ୍ଧେ, ପତିତ ପାବନ ଦେବ ହେ ଦର୍ଶନ, ଏହି ଭିକ୍ଷା ତୁମ୍ଭ ପାଦେ। ହରେ ରାମ ହରେ କୃଷ୍ଣ କହି କହି ବଡ଼ ଦାଣ୍ଡେ ନେଉଥିବେ। ତୋର ଛଡ଼ା ଫୁଲ ତୁଳସୀ ମାଳକୁ ମୋ ଶବ ଉପରେ ଦେବେ। ଯେତେ ପାପ ଅପରାଧ କରିଥିବି ତୋ ସିଂହ ଦୁଆରେ ଦେଇ, ତୋର ଆଶୀର୍ବାଦ ତୁଳସୀକି ନେଇ ସ୍ୱର୍ଗଦ୍ୱାର ଯିବି ମୁହିଁ। ଏଥିରେ କରୁଣା ନ କରିବ ଊଣା ହେ ପ୍ରଭୁ ଚକ୍ରଧର। କୋଟି ଜନ୍ମ ଯାଏ ତୋର ପାଦ ତଳେ କରୁଥିବି ମୁଁ ଜୁହାର। ଏ ଘୋର ସଂସାର ବଡ଼ ଭୟଙ୍କର, ଯିବ ନାହିଁ ମୋତେ ଭୁଲି। ରଖ କି ନ ରଖ ଆହେ ଜଗନ୍ନାଥ, ତୋ ପାଦେ ଶରଣ ଗଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hi friends, good evening all of you. ଯେମିତିକି ଆପଣ ଜାଣିଛନ୍ତି, ମୁଁ ପୁରୀରେ ଅଛି। ତ ଆଜିର ତ ଡେଲି ରୁଟିନ୍ ମୁଁ ଆପଣଙ୍କୁ ସେୟାର କରିଥିଲି। ସେତେବେଳେ ଖାଇକି ଶୋଇଯାଇଛି। ତାପରେ ପୁଣି ଉଠିକି ମନ୍ଦିର ଆସିଥିଲୁ। ମନ୍ଦିର ଆସିକି ଜୁହାର ହେଇକି ଆଜି ଦିନରେ ଆମେ ଦୁଇଥର ମନ୍ଦିର ଆସିଛୁ। ଆଉ ଏବେ ଟିକେ ବାହାରିଛୁ ମାର୍କେଟ। ଦେଖନ୍ତୁ, ପଛରେ ବଡ଼ ଦେଉଳ, ଏଟା ମା। ଆଉ ଏବେ ଟିକେ ବାହାରିଛୁ ମାର୍କେଟ, କିଛି କିଣାକିଣି ଡ୍ରେସ୍ ନେବାର ଅଛି, କାହିଁକିନା କାଲି ଯେହେତୁ ଜନ୍ମଦିନ, ଆଉ କିଛି ଟିକେ ନା କିଣାକିଣି କରିବାର ହେଉଛୁ। ତାପରେ ଦେଖାଉଛି ଆଉ କ'ଣ କିଣୁଛୁ କ'ଣ ନାହିଁ। ପୁରୀ ରହିଛୁ, ବହୁତ ଖୁସି। ବ୍ୟାକ୍ କ୍ୟାମେରା କରି ଦେଖାଉଛୁ ନାଇଟ୍ ଭ୍ୟୁ, ନାଇଟ୍ ଭ୍ୟୁ ନୁହେଁ ତ ଇଭିନିଂ ଭ୍ୟୁ ଦେଖାଉଛି। ଏଇ ରିସେଣ୍ଟ ହିଁ ଆମର ନେତ ଚେଞ୍ଜ କରିଛନ୍ତି। ଆମେ ବସିକି ଦେଖୁଥିଲୁ ଘର ପାଖରେ। କେତେ ସଂଖ୍ୟାରେ ଲୋକ ଦେଖିପାରୁଥିବେ। ମାନେ ଆଜି ସଣ୍ଡେ ବୋଲି ଏତେ ଲୋକ, ମାନେ ଏତେ ଗହଳି, ମାନେ ଆପଣ ନିଜେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ କିଏ ରେଟ୍ରେ ଲୋକ ହେଇଛନ୍ତି। ସଣ୍ଡେ ଯେହେତୁ ମାନେ ସବୁ ଆସୁଛନ୍ତି ସବୁ। ଏମିତି ତ ଲୋକାଲ ଲୋକ ତ ଏଠି ବହୁତ ହି, ପୁଣି ବାହାର ଲୋକ ବି ବହୁତ ସାରା ଆସୁଛନ୍ତି। ସେଥିରେ ବି ଯାହା ହଉ, ଭଲରେ ଭଲରେ ଆମେ ଦର୍ଶନ କରିଲୁ। ହଉ, ଆମେ ପହଞ୍ଚି ଯାଇକି ଦେଖାଉଛୁ। ଆଉ ଏବେ ସପିଂ ମଲ୍ ଯିବା, ଦେଖିବା। ଆଉ ଆସ। ପୁରୀରେ ଏଇଟା ସପିଂ ମଲ୍ଟା, ଦେଖିବା ଆଉ କେମିତି କ'ଣ ଭିତରେ ଅଛି, ଯାଇ ଦେଖାଉଛୁ। ଆଉ କାହିଁକିନା ମୁଁ ବ୍ଲଗ୍ ନ କରିଲାରୁ ମାନେ ମୋ ମାର ସପୋର୍ଟ ଅଛି ମୋ ପଛରେ। ମୋ ପୁଚୁଲୁ ଟେଲୁ, ଆସ। ଆମେ ପହଞ୍ଚିଗଲେ ଆମ ଫ୍ଲୋର୍। ଆମେ ତ ଗୋଟେ ଦେଖି ନେବା। ଆଉ ଥକିଗଲ।
20% off.
ସପିଂ ଆମର ସରିଗଲା। ଏବେ ମା ଆମର କେମିତି ଧରିକି ଆସୁଛି। ସପିଂ ଖତମ। ଖାଇବ କିଛି? ସପିଂ ବଗେରା ସବୁ ସରିଗଲା। ଓ ନାଇଟ୍ ଭ୍ୟୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ପୁରା ଶାନ୍ତି। ଆଉ କାଲି ଗୋଟାଏ ଦିନ, ତାପରେ ତ ଆମେ ପଳେଇବା। ଦେଖନ୍ତୁ। କେତେ ମାତ୍ରାରେ ଲୋକ ଦେଖିପାରୁଥିବେ, ମାନେ ଏତେ ପ୍ରବଳ ଲୋକଙ୍କ ଭିଡ଼। ମୋ ମାକୁ ଦେଖନ୍ତୁ କେମିତି ଆସୁଛି ସେ। ଜଗନ୍ନାଥ ସ୍ୱାମୀ ନୟନ। ଆମେ ପୁରାପୁରି ଜଗନ୍ନାଥ ମନ୍ଦିର ପାଖାପାଖି ରହୁଛେ। ରାସ୍ତା କାମ ହେଉଛି ଏବେ, ସେଥିପାଇଁ ଏତେ ଭିଡ଼ ବି ହେଉଛି, ମାନେ ଲୋକଙ୍କ ଯିବା ଆସିବା ଠିକ୍ ଠାକ୍ ହେଇପାରୁନି, ସେଥିପାଇଁ ବି। ହଁ, ଦେଖିପାରୁଥିବେ। ଆଉ ହଉ, ମୁଁ ପହଞ୍ଚି। ସୋ ହାଇ ଫ୍ରେଣ୍ଡସ୍, ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା। ତ ଆପଣ ତ ଦେଖିଲେ କେମିତି ଆମେ ଗଲୁ, ମାର୍କେଟିଂ କରିକି ଆସିଲୁ। କାଲି କାହିଁ ମାନେ ମୋ ବର୍ଥଡ଼େ ଅଛି, ତ ସେଥିପାଇଁ ମାର୍କେଟିଂ କରିଦେଇ ଆସିଛୁ। ତ ମୁଁ ଯାଉଛି ଶୋଇବି। ଆଜି ବହୁତ ଥକା ହେଇଛି। କାଲି ଟ୍ରେନ୍ରେ ଆସିଲେ, ପୁଣି ଆଜି ବୁଲାବୁଲି କରିଛେ, ମାନେ ବହୁତ ଥକା ହେଇଛି। ଖାଇଛେ ବି ପୁରା ବହୁତ ଅଲଗା ଖାଇଛେ। ତ ମୁଁ ଯାଉଛି ଶୋଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ ଏବଂ ଜଗନ୍ନାଥଙ୍କ ସହିତ। Okay, till then, bye bye, let's the vlog.